ଜୟ ଜଗନ୍ନାଥ। ମୁଁ ଅନସୂୟା ସାହୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଡୁଙ୍ଗୁରା, ବାଲେଶ୍ୱର। ଆଜିର ଶିକ୍ଷାଦାନର ବିଷୟବସ୍ତୁ ଶ୍ରେଣୀ ସପ୍ତମ, ବିଷୟ ବିଜ୍ଞାନ, ପ୍ରସଙ୍ଗ ପଦାର୍ଥ। ପିଲାମାନେ, ପୂର୍ବ କାଳାଂଶରେ ଆମେ କଠିନ ପଦାର୍ଥ, ତରଳ ପଦାର୍ଥ ଓ ଗ୍ୟାସୀୟ ପଦାର୍ଥ ସମ୍ପର୍କରେ ଜାଣିଥିଲେ। ଆଜି ଆମେ ଆସ ପଦାର୍ଥର ବିଭିନ୍ନ ଅବସ୍ଥା ସମ୍ପର୍କରେ ଜାଣିବା। ପଦାର୍ଥର ଭୌତିକ ଅବସ୍ଥା ଦୃଷ୍ଟିକୋଣରୁ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ଚାଲ ଏ ବିଷୟରେ ଅଧିକ ଜାଣିବା ପାଇଁ ଗୋଟିଏ ପରୀକ୍ଷା କରିବା। ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ରଖିବା। କିଛି ସମୟ ପରେ ଏହାକୁ ଲକ୍ଷ୍ୟ କରିବା। କ'ଣ ଦେଖୁଛ? କଠିନ ବରଫ ତରଳି ଯେଉଁ ପଦାର୍ଥ ଉତ୍ପନ୍ନ ହେଲା, ତାହା ନିଶ୍ଚୟ ଜଳ। ଏଥିରୁ ଜାଣିଲେ ଯେ ଜଳରୁ ହିଁ ବରଫ ତିଆରି ହୋଇଥାଏ, ଅର୍ଥାତ୍ ବରଫ ଜଳର କଠିନ ଅବସ୍ଥା ଓ ଜଳ ବରଫର ତରଳ ଅବସ୍ଥା। ଏବେ ସେହି ଜଳକୁ ଗୋଟିଏ ଷ୍ଟିଲ୍ ପାତ୍ରରେ ନେଇ ଗରମ କରିବା। କ'ଣ ଲକ୍ଷ୍ୟ କରୁଛ? ତରଳ ଜଳକୁ ଗରମ କରିବାରୁ ସେଥିରୁ ନିଶ୍ଚୟ ବାମ୍ଫ ବାହାରିବ। ତାହା ଜଳର ଗ୍ୟାସୀୟ ଅବସ୍ଥା ଅଟେ। ବର୍ତ୍ତମାନ ସେହି ପାତ୍ର ଉପରେ ଗୋଟିଏ ଥାଳିଆ ଢାଙ୍କି ରଖ ଓ ଗରମ କରିବା ବନ୍ଦ କରିଦିଅ। ପାତ୍ର ଓ ଥାଳିଆ ଥଣ୍ଡା ହୋଇଯିବା ପରେ ଥାଳିଆ ବାହାର କରି ଦେଖ, ତା ତଳ ପଟରେ କ'ଣ ଲାଗିଛି? ନିଶ୍ଚୟ କିଛି ଜଳ ବିନ୍ଦୁ ଲାଗି ରହିଥିବ। ଏପରି କାହିଁକି ହେଲା ଜାଣିପାରୁଛ କି? ବାମ୍ଫ ଯେତେବେଳେ ଥାଳିଆର ତଳ ପଟରେ ଲାଗିଲା, ତାହା ଥଣ୍ଡା ହୋଇଗଲା। ଥଣ୍ଡା ହେବା ଫଳରେ ତାହା ପୁଣି ଜଳରେ ପରିଣତ ହୋଇ ଟୋପା ଟୋପା ହୋଇ ଥାଳିଆ ପଛପଟେ ଲାଗି ରହିଲା। ଏହି ପରୀକ୍ଷା ଗୁଡ଼ିକରୁ ଆମେ ଜାଣିଲେ ଯେ ତାପର ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ ଏବଂ ତରଳ ପଦାର୍ଥ ମଧ୍ୟ ତାପର ପ୍ରୟୋଗରେ ଗ୍ୟାସୀୟ ପଦାର୍ଥରେ ରୂପାନ୍ତରିତ ହୋଇଥାଏ। ପୁନଶ୍ଚ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ବା ଶୀତଳୀକରଣ କଲେ ତାହା ତରଳ ଅବସ୍ଥାକୁ ଆସିଥାଏ। ସେହିପରି ତରଳ ପଦାର୍ଥକୁ ମଧ୍ୟ ଥଣ୍ଡା କଲେ ବା ଶୀତଳୀକରଣ କଲେ ତାହା ପୁନଶ୍ଚ କଠିନ ଅବସ୍ଥାକୁ ଫେରିଆସେ। ପଦାର୍ଥର ଏହି ତିନୋଟି ଅବସ୍ଥାର ଗୋଟିଏରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃ ରୂପାନ୍ତରଣ କୁହାଯାଏ। ତେଣୁ ତାପମାତ୍ରାର ପରିବର୍ତ୍ତନ ଅନୁଯାୟୀ ପଦାର୍ଥର ତିନୋଟି ଅବସ୍ଥାର ଅନ୍ତଃରୂପାନ୍ତରଣ ହୋଇଥାଏ। ମନେ ରଖ ପିଲାମାନେ, ରାଉରକେଲାର ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ନେସରୁ ଯେତେବେଳେ ଲୁହା ବାହାରେ, ତାହା ତରଳ ଅବସ୍ଥାରେ ହିଁ ଆସିଥାଏ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲି କୁହାଯାଏ। ବରଫର ଗଳନାଙ୍କ 0 ଡିଗ୍ରୀ ସେଲସିୟସ। ଯେଉଁ ପ୍ରକ୍ରିୟାରେ ବରଫ ତରଳି ଜଳରେ ପରିଣତ ହୁଏ, ସେହି ପ୍ରକ୍ରିୟାକୁ ଗଳନ କୁହାଯାଏ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ ବୋଲି କୁହାଯାଏ। ଜଳର ହିମାଙ୍କ 0 ଡିଗ୍ରୀ ସେଲସିୟସ। ଯେଉଁ ପ୍ରକ୍ରିୟାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ ବୋଲି କୁହାଯାଏ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ସେହି ତାପମାତ୍ରାକୁ ଜଳର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ ବୋଲି କୁହାଯାଏ। ଯେଉଁ ପ୍ରକ୍ରିୟାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ସେହି ପ୍ରକ୍ରିୟାକୁ ସ୍ଫୁଟନ ବୋଲି କୁହାଯାଏ। ମାତ୍ର ସବୁବେଳେ ଜଳ 100 ଡିଗ୍ରୀ ସେଲସିୟସରେ ଫୁଟି ବାଷ୍ପରେ ପରିଣତ ହୁଏ ନାହିଁ। ସାଧାରଣ ତାପମାତ୍ରାରେ ଏହା 100 ଡିଗ୍ରୀ ସେଲସିୟସ ନ ହୋଇ ବା ସ୍ଫୁଟନ ନ ହୋଇ ଗ୍ୟାସୀୟ ଅବସ୍ଥାରେ ରୂପାନ୍ତରିତ ହୋଇଥାଏ। ସେହି ପ୍ରକ୍ରିୟାକୁ ବାଷ୍ପୀକରଣ ବୋଲି କୁହାଯାଏ।
ଉଭୟ ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଓ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ପିଲାମାନେ, ତୁମେ ଘରେ ପୂଜା ହେଉଥିବା ସମୟରେ କର୍ପୂର ଜଳାଉଥିବାର କେବେ ଲକ୍ଷ୍ୟ କରିଛ କି? କର୍ପୂର ଗୋଟିଏ କଠିନ ପଦାର୍ଥ ନୁହେଁ କି? ଏହାକୁ ଜଳାଇବା ବେଳେ ଏହା ତରଳ ଅବସ୍ଥାକୁ ନ ଆସି ଗ୍ୟାସୀୟ ଅବସ୍ଥାରେ କାହିଁକି ପରିଣତ ହୁଏ, କେବେ ଚିନ୍ତା କରିଛ? ତେବେ ଆସ ଏ ବିଷୟରେ ଅଧିକ ଜାଣିବା। ଚାଲ ଗୋଟିଏ ପରୀକ୍ଷା କରିବା। କିଛି ଗନ୍ଧ କର୍ପୂରର ବଲ୍ ସଂଗ୍ରହ କର। ସେଗୁଡ଼ିକୁ ଗୁଣ୍ଡ କରି ଗୋଟିଏ ଷ୍ଟିଲ୍ ଗିନାରେ ନିଅ। ତା ମୁହଁରେ ଠିକ୍ ଘୋଡ଼ାଇ ପାରୁଥିବା ଗୋଟିଏ ଛୋଟ ଫନେଲ ନିଅ। ଫନେଲ ଦ୍ୱାରା ଗନ୍ଧ କର୍ପୂର ଗୁଣ୍ଡକୁ ଢାଙ୍କି ଦିଅ। କିଛି ତୁଳାକୁ ଅଳ୍ପ ଜଳରେ ଓଦା କରି ଫନେଲର ବାହାର ପାଖରେ ଆସ୍ତେ ଆସ୍ତେ ଛୁଆଇଁ ଦିଅ। ଏହାଦ୍ୱାରା ଫନେଲ ଭିତରେ ଉତ୍ପନ୍ନ ହେଉଥିବା ପଦାର୍ଥ ଥଣ୍ଡା ହୋଇଯିବ। ଷ୍ଟିଲ୍ ଗିନାକୁ କିଛି ସମୟ ଅଳ୍ପ ଗରମ କରି ଛାଡ଼ିଦିଅ। ଗରମ କରୁଥିବା ବେଳେ ଫନେଲ ମଧ୍ୟ ଦେଇ ଗିନା ଭିତରକୁ ଦେଖ। କଠିନ ଗନ୍ଧକର୍ପୂର ତରଳୁଛି କି? ଦେଖିବ, ଗନ୍ଧକର୍ପୂର ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳିବ ନାହିଁ। ଗିନାଟି ଥଣ୍ଡା ହୋଇସାରିବା ପରେ ଫନେଲଟି ଉଠାଇ ଆଣି ଦେଖ। ଫନେଲରେ କ'ଣ କିଛି ଲାଗିଛି କି? ଯାହା ଲାଗିଥିବ ତାହା ତରଳ ନା କଠିନ? ଦେଖିବ, ଫନେଲ ଭିତର ପଟରେ କୌଣସି ତରଳ ପଦାର୍ଥର ଟୋପା ଲାଗିନାହିଁ। ସେହି ସ୍ଥାନରେ ଗୋଟିଏ କଠିନ ପଦାର୍ଥର ଆସ୍ତରଣ ଲାଗି ରହିଛି। ଏହାକୁ ତୁମେ ଯଦି ଶୁଙ୍ଘିବ, ତାହେଲେ ଜାଣିପାରିବ ଏହା କୌଣସି ନୂତନ ପଦାର୍ଥ ନୁହେଁ। ଏହା ଯେଉଁ ଗନ୍ଧକର୍ପୂର ଗୁଣ୍ଡ ବାଷ୍ପ ହୋଇଥିଲା, ତାହା ଥଣ୍ଡା ହୋଇ କଠିନ ଅବସ୍ଥାରେ ଏକ ଆସ୍ତରଣ ସୃଷ୍ଟି କରିଛି। ଏହି ପ୍ରକ୍ରିୟାକୁ ପଦାର୍ଥର ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ବୋଲି କୁହାଯାଏ। ଏବେ ତୁମ ମନରେ ପ୍ରଶ୍ନ ଉଠୁଥିବ, ଉର୍ଦ୍ଧ୍ୱପାତନ କାହାକୁ କୁହାଯାଏ? ମନେ ରଖ, ଯେଉଁ ପ୍ରକ୍ରିୟାରେ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ ଏବଂ ସେହି ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ଅବସ୍ଥାକୁ ନ ଆସି ସିଧାସଳଖ କଠିନ ଅବସ୍ଥା ପ୍ରାପ୍ତ ହୁଏ, ତାହାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ଯେଉଁ ପଦାର୍ଥ ଗୁଡ଼ିକ ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ଭାଗ ନିଅନ୍ତି, ସେଗୁଡ଼ିକୁ ଉଦ୍ବାୟୀ ପଦାର୍ଥ ବୋଲି କୁହାଯାଏ। ଗନ୍ଧକର୍ପୂର ବା ନାଫଥାଲିନ୍, ଆୟୋଡିନ୍, ଆମୋନିୟମ କ୍ଲୋରାଇଡ୍ ଲବଣ ଏଗୁଡ଼ିକ ଉଦ୍ବାୟୀ ପଦାର୍ଥର ଉଦାହରଣ ଅଟେ। ଗଳନ, ସ୍ଫୁଟନ, ବାଷ୍ପୀକରଣ, ଘନୀକରଣ ପରି ଉର୍ଦ୍ଧ୍ୱପାତନ ମଧ୍ୟ ଗୋଟିଏ ଭୌତିକ ପରିବର୍ତ୍ତନ ଅଟେ। ପିଲାମାନେ, ତୁମେ ତ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା ସମ୍ପର୍କରେ ଜାଣିଲ। ଏବେ ତୁମେ କହିପାରିବ କି ଚିରା କାଗଜ, ଚିନି, ଛିଣ୍ଡା କନା ଏସବୁ ତ କଠିନ ପଦାର୍ଥ, ମାତ୍ର ଏଗୁଡ଼ିକୁ ଉତ୍ତପ୍ତ କଲେ ବା ଜଳାଇଲେ ଏହା ତରଳ କିମ୍ବା ଗ୍ୟାସୀୟ ଅବସ୍ଥାକୁ ନ ଆସି ପୋଡ଼ିଯାଏ କାହିଁକି? କାରଣ ଏହି ପଦାର୍ଥ ଗୁଡ଼ିକର ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ହୁଏ। ତେଣୁ ଏହା ନ ତରଳି ଦହିତ ହୁଏ, ଅର୍ଥାତ୍ ପୋଡ଼ିଯାଏ। କାରଣ ଦହନ ହେଉଛି ଏକ ରାସାୟନିକ ପ୍ରକ୍ରିୟା। ଏବେ ପିଲାମାନେ, ତୁମ ପାଇଁ କେତୋଟି ପ୍ରଶ୍ନ।